ଆଜି ଆମେ ବିଭକ୍ତି ବିଷୟରେ ଆଲୋଚନା କରିବା। ଗୋଟେ ବାକ୍ୟ ଦେଖିବା। ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଅନ୍ୟାନ୍ୟ ବାକ୍ୟ ପରି ଏହି ବାକ୍ୟଟି ମଧ୍ୟ କେତେଗୋଟି ପଦର ସମାହାର ଅଟେ। ଏଥିରେ ମାନେ କହିଲେ ଲୋକମାନେ, ର କହିଲେ ଦେଶର ବା ନିଜର, ପାଇଁ କହିଲେ ଉନ୍ନତି ପାଇଁ, କୁ କହିଲେ ସ୍ୱାର୍ଥକୁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଘଟୁଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟି ଅଟନ୍ତି। ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କହିଲେ ଏକବଚନ ବା ବହୁବଚନ, କାରକ କହିଲେ କର୍ତ୍ତା, କର୍ମ, କରଣ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ତାହେଲେ ବିଭକ୍ତି କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଏବଂ ଏ ବିଭକ୍ତି ହେଉଛି କେତେ ପ୍ରକାରର ନା 7 ପ୍ରକାରର। 7 ପ୍ରକାର ବିଭକ୍ତି: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ବିଭକ୍ତି ଗୁଡ଼ିକୁ ଏକବଚନ ଆଉ ବହୁବଚନ ଭେଦରେ ଏହିପରି ଭାବରେ ବିଭକ୍ତ କରାଯାଇଛି। ଆମେ ଆଗରୁ କାରକ ପଢ଼ିଛେ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏବଂ ଷଷ୍ଠୀ ବିଭକ୍ତିଟା କୌଣସି କାରକର ଅନ୍ତର୍ଭୁକ୍ତ ନୁହେଁ, ସେଟା ହେଉଛି ସମ୍ବନ୍ଧ ପଦରେ ବ୍ୟବହୃତ ହୁଏ। ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟେ, ଟାଏ, ଟିଏ। ଏଟା ହେଉଛି ଏକ ବଚନର ଚିହ୍ନ। ତା ବହୁବଚନର ଚିହ୍ନ ହେଲା ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତିର ଏକ ବଚନ ଚିହ୍ନ ହେଲା କୁ, ଙ୍କୁ, କି, କି, ଠାକୁ। ବହୁବଚନର ଚିହ୍ନ ହେଲା ଙ୍କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟ ବିଭକ୍ତିର ଚିହ୍ନ ଏକ ବଚନ ଚିହ୍ନ ହେଲା ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ। ବହୁବଚନର ଚିହ୍ନ ହେଲା ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ଚତୁର୍ଥୀ ବିଭକ୍ତି ଏକ ବଚନର ଚିହ୍ନ ହେଲା କୁ, ଙ୍କୁ, କି, କି, ପାଇଁ, ନିମିତ୍ତ, ସକାଶ। ବହୁବଚନର ଚିହ୍ନ ହେଲା ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶେ। ପଞ୍ଚମୀ ବିଭକ୍ତିର ଏକବଚନ ଚିହ୍ନ ହେଲା ରୁ, ଠାରୁ, ଉଁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉ। ବହୁବଚନର ଚିହ୍ନ ହେଲା ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କ ଠୁଁ, ମାନଙ୍କ ଠଉଁ, ଗୁଡ଼ିକରୁ, ଗୁଡ଼ାକରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର, ଙ୍କ, ଙ୍କର ଏବଂ ବହୁବଚନର ଚିହ୍ନ ହେଲା ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ସପ୍ତମୀ ବିଭକ୍ତି ଏକବଚନ ଚିହ୍ନ ହେଲା ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ ଏବଂ ବହୁବଚନର ଚିହ୍ନ ହେଲା ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠେଇଁ, ଗୁଡ଼ିକ ଠି। ତେଣୁ ଏ ହେଲା ଆମର ପ୍ରଥମରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିମାନଙ୍କର ଚିହ୍ନ। ଆମେ ଯଦି ସଂକ୍ଷେପରେ ୟାକୁ ମନେ ରଖିବାକୁ ଚାହିଁବା, ଟି, କୁ, ରେ, କୁ, ରୁ, ର, ରେ। ଟି ହେଲା ପ୍ରଥମ ବିଭକ୍ତିର ଚିହ୍ନ, କୁ ହେଲା ଦ୍ୱିତୀୟ ବିଭକ୍ତିର ଚିହ୍ନ, ରେ ହେଲା ତୃତୀୟ ବିଭକ୍ତିର ଚିହ୍ନ, କୁ ହେଲା ଚତୁର୍ଥୀ ବିଭକ୍ତିର ଚିହ୍ନ, ରୁ ହେଲା ପଞ୍ଚମୀ ବିଭକ୍ତିର ଚିହ୍ନ, ର ହେଲା ଷଷ୍ଠୀ ବିଭକ୍ତିର ଚିହ୍ନ ଏବଂ ରେ ହେଲା ସପ୍ତମୀ ବିଭକ୍ତିର ଚିହ୍ନ। ଟି, କୁ, ରେ, କୁ, ରୁ, ର, ରେ। ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା ପ୍ରାୟ ସମାନ। ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁଙ୍କୁ, ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ। କିନ୍ତୁ ଦ୍ୱିତୀୟ ବିଭକ୍ତିର ହେଉଛି କର୍ମକାରକ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ କାରକରେ ବିଭକ୍ତ ହୁଏ। ଠିକ୍ ସେହିପରି ତୃତୀୟା ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ସମାନ। ଏଟା ହେଉଛି ରେ ଦ୍ୱାରା, ଏଟା କେବଳ ରେ ବା ରେ ରେ। ତେଣୁ ଏ ହେଲା ଆମର ବିଭକ୍ତିର ଚିହ୍ନ। ଏବେ ଆମେ ଦେଖିବା ବିଭକ୍ତିର ବ୍ୟବହାର। ପ୍ରଥମା ବିଭକ୍ତି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, ଆମେ ଜାଣିଛେ। ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ଏସବୁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ? ରାମ ଖାଉଅଛି, ରାମଟା ହେଉଛି କ'ଣ? ମୋଟା ଅକ୍ଷର ଲେଖା ହେଇଛି କଳା ଅକ୍ଷରରେ, କିମ୍ବା ରାମ ତଳେ ଗାର ଲେଖା ହେଇଥିବ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ'ଣ ଲେଖିବ ନା ପ୍ରଥମା ବିଭକ୍ତି, ଯଦିଓ ବିଭକ୍ତିର ଚିହ୍ନ ନାହିଁ ଏଠି, କର୍ତ୍ତା କାରକ ଯୋଗୁଁ ପ୍ରଥମ ବିଭକ୍ତି।
କିମ୍ବା ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର, ଆମେ ଲେଖିବା କର୍ତ୍ତା କାରକ। ଠିକ୍ ସେମିତି ଗାଈଟି, ଏଇଟା ହେଉଛି ପ୍ରଥମ ବିଭକ୍ତି, ଟି ଅଛି। ପିଲାମାନେ, ମାନେ ଅଛି। ଘୋଡ଼ା ଗୁଡ଼ିକ, ଗୁଡ଼ିକ ଅଛି ବହୁବଚନ, ପିଲାମାନେ ବହୁବଚନ, ଗାଈଟି ଏକ ବଚନ, ରାମ ଏଇଟା ହେଉଛି ଏକ ବଚନ। ତେଣୁ ଏହା ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତାପରେ ଆଉ କେଉଁଠି ପ୍ରଥମ ବିଭକ୍ତି ହୁଏ? ସମ୍ବୋଧନରେ ପ୍ରଥମା। ଏମିତି ବି ପ୍ରଶ୍ନ ଆସିବ, ସକାରଣ ବିଭକ୍ତି ନିର୍ଣ୍ଣୟ କର। କ'ଣ ଆସିବ? ସକାରଣ ବିଭକ୍ତି ନିର୍ଣ୍ଣୟ। ସକାରଣ କହିଲେ କାରଣ ସହ। ଏଇଟା ବିଭକ୍ତି ବୋଲେ ପ୍ରଥମା ବିଭକ୍ତି ଆମେ ଜାଣିଲେ, ତାର କାରଣ କ'ଣ, କାହିଁକି ପ୍ରଥମା ବିଭକ୍ତି? ଯଦି ଏ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ଏଇଟା ହେଉଛି ତାର କାରଣ। କାରଣଟା ହେଉଛି କର୍ତ୍ତା କାରକର। ପିଲାମାନେ ଆସୁଥିଲେ, ପିଲାମାନେ ତଳେ ଗାର ଦିଆହେଇଥିବ କିମ୍ବା ମୁଣ୍ଡଳା ବୁଲା ହେଇଥିବା ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଆମେ ଲେଖିବା କ'ଣ? ବିଭକ୍ତି ହେଲା ପ୍ରଥମ ବିଭକ୍ତି ଏବଂ ତାର କାରଣ ହେଉଛି କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଇଛି। ପ୍ରଧାନେ ବସନ୍ତୁ ବାଳକେ ମୋର ବୋଲ କର। ଏ ବାକ୍ୟରେ ମନେକର ଏଇ ବାକ୍ୟଟି ପଡ଼ିଲା, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଆମେ କ'ଣ ଲେଖିବା? କାରଣଟା ହେଉଛି ସମ୍ବୋଧନରେ, ଏଇଟା ହେଲା ସମ୍ବୋଧନରେ, ଆଉ ତାର ବିଭକ୍ତି ହେଲା ପ୍ରଥମା ବିଭକ୍ତି। ଠିକ୍ ସେପରି ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା। କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି, ଯଥା ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ଏଠି କ୍ରିୟା ନାହିଁ, କିଏ ରାମ କି ତାର ଉଦାହରଣ ଦେଉଛି କ୍ରି। କେତେକ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ଆମ ଗ୍ରାମରେ ରମା ବୋଲି ଝିଅଟି ଅଛି। ବୋଲି ଏକ ଅବ୍ୟୟ ପଦ। କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା, ଯଥା ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ଏଇଟା ହେଉଛି ଏକ କର୍ମବାଚ୍ୟ ଏବଂ ସୀତା ଦ୍ୱାରା ପ୍ରବନ୍ଧଟି କ'ଣ ପାଠ କରାଗଲା? ପ୍ରବନ୍ଧ, ପ୍ରବନ୍ଧ ହେଉଛି କର୍ମ, ତେଣୁ କର୍ମର ମଧ୍ୟ ପ୍ରଥମା ବିଭକ୍ତି ହେଇଛି। ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମ ବିଭକ୍ତି। କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। 11ଟି, ଏଇଟା ହେଉଛି ସଂଖ୍ୟାବାଚକ ଶବ୍ଦ ପ୍ରୟୋଗ ଯୋଗୁଁ ପ୍ରଥମ ବିଭକ୍ତି ହେଇଛି। ତାପରେ ଆମେ ଦେଖିବା ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା, ଦେଶଦ୍ରୋହୀକୁ ଧିକ୍, ଦେଶଦ୍ରୋହୀକୁ ପଦର ଦ୍ୱିତୀୟ ବିଭକ୍ତି ହେଇଛି। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୁଏ, ଯଥା କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ, ଏଠି 4 ଦିନ ବ୍ୟାପୀ। ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର 30 କିଲୋମିଟର। ସେହିପରି ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତା କର୍ମକୁ ଏପରି ଫଳିଲା, ଅର୍ଥ କର୍ମ ଅନୁସାରେ ଫଳିଲା। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ଦିନକୁ ଦିନ, ମାସକୁ ମାସ। ବିପ୍ସା କହିଲେ ପୁନରାବୃତ୍ତି, ଗୋଟିଏ ଶବ୍ଦର ପୁନରାବୃତ୍ତି ହେଲେ ଦ୍ୱିରୁକ୍ତି ଅର୍ଥ ଦ୍ୱିଯୋଗ ଉକ୍ତି ଦ୍ୱିରୁକ୍ତି, ଦୁଇଥର କୁହାଯାଇଛି, ଦିନଟା ଦୁଇଥର କୁହାଯାଇଛି, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ତେଣୁ ଏ ଜାଗାରେ ହେଇଛି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ବି ଦ୍ୱିତୀୟ ବିଭକ୍ତି ହୁଏ। ତୁମକୁ ଆଜି ଘରକୁ ଯିବାକୁ ହେବ, ତୁମକୁ ଏଇଟା ହେଲା କର୍ମବାଚ୍ୟ। ରାମକୁ ଖେଳି ଆସେ, ଏ ବାକ୍ୟଟା ହେଉଛି ଭାବବାଚ୍ୟରେ ଅଛି, ତେଣୁ ଏଠି କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଛି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ ଏଠି ହେଉଛି ମୂଲ୍ୟ ଅର୍ଥରେ ଦ୍ୱିତୀୟ ପଦର। ଧାନ ବସ୍ତାକୁ 1000 ଟଙ୍କା, ଧାନ ବସ୍ତାର ମୂଲ୍ୟ ହେଲା 1000 ଟଙ୍କା, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ଏବେ ଦେଖିବା ତୃତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି ହୁଏ, ଯଥା ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ, କାଠିରେ ବୋଲେ କାଠି ସାହାଯ୍ୟରେ, କାଠି ଦ୍ୱାରା। କ୍ରିୟା ବିଶେଷଣରେ ତୃତୀୟା, ପବନ ଧୀରେ ବହୁଛି। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ। 10 ଟଙ୍କାରେ କଡ଼ାଏ ବା ଗୋଟିଏ ନଡ଼ିଆ। ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟା। ଶ୍ୟାମବନ୍ଧୁ ଧନରେ ବଡ଼, ଏଠି ବଡ଼ ଶବ୍ଦ ଯୋଗରେ। ସେ କର୍ମରେ ହୀନ, ହୀନ ଶବ୍ଦ ଯୋଗରେ। ହରି ମୋ ଠାରୁ ବୟସରେ ଊଣା, ଊଣା ଶବ୍ଦ ଯୋଗରେ। ଗୋପାଳ ଉଚ୍ଚତାରେ ସାନ, ଉଚ୍ଚ ମାନେ ସାନ ଶବ୍ଦ ଯୋଗରେ। ଠିକ୍ ସେହିପରି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟା ହୁଏ। ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ସେ ଜାତିରେ କରଣ। ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା, ସେ ଗୋତ୍ରରେ କାଶ୍ୟପ। ଅଙ୍ଗ ବିକାରରେ ତୃତୀୟା, ଗୋପାଳ ପାଦରେ ଖଞ୍ଜ।
ହରି ହାତରେ କେମ୍ପା, ନିଜ କିଛି ଅଙ୍ଗ ବିକାର ହେଇଥିଲେ ସେ କ୍ଷେତ୍ରରେ ତୃତୀୟା ବିଭକ୍ତି ହୁଏ। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ବା ମାର୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି। 2 ବର୍ଷରେ ପୋଲ କାମ ସରିଲା, କାର୍ଯ୍ୟ ସମାପ୍ତି। ହେତୁ ଅର୍ଥରେ ତୃତୀୟା। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, ସେ ରୋଗରେ କଷ୍ଟ ପାଉଛନ୍ତି, ମାନେ ଅଭିଶାପ ହେତୁ ବା ରୋଗର କାରଣ ହେତୁ। ପ୍ରୟୋଜନାର୍ଥ ବା ବାରଣାର୍ଥକ ପଦଯୋଗରେ ତୃତୀୟା। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଶାନ୍ତି ନଥିଲେ ଜୀବନରେ କି ଲାଭ, ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ। ଆମେ ଏପର୍ଯ୍ୟନ୍ତ ଆଜି ଆଲୋଚନା କରିବା। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।